ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ଅଛି, ଦ୍ୱାର ସାମ୍ନାରେ କ'ଣ ରହିଛି, ଆପଣ ଆଉ କ'ଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରରେ ମୁଖ୍ୟ ଦ୍ୱାରକୁ ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି କାହିଁକି କୁହାଯାଏ? କେହି କେହି କୁହନ୍ତି ଭୁଲ ମୁଖ୍ୟ ଦ୍ୱାର ଥିଲେ ଧନହାନି, ପାରିବାରିକ ଅଶାନ୍ତି ସମସ୍ୟା ବଢ଼ିଯାଏ। ପୁଣି ଅନେକ ଲୋକଙ୍କ ବିଶ୍ୱାସ ଯେ ସଠିକ୍ ଦ୍ୱାର ସୁଖ, ସମୃଦ୍ଧି ଓ ସକାରାତ୍ମକ ପରିବେଶ ଆଣିଥାଏ। କିନ୍ତୁ ଏହାର ସତ୍ୟତା କେତେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାସ୍ତୁଶାସ୍ତ୍ରର ପ୍ରଚଳିତ ମତ ଏବଂ ସେଥିସହିତ ବାସ୍ତବ ଜୀବନର କିଛି ଉପଯୋଗୀ ପରାମର୍ଶ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ମୁଖ୍ୟ ଦ୍ୱାରର ମହତ୍ତ୍ୱ କ'ଣ ଆଜ୍ଞା? ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାରର ଘରର ପ୍ରବେଶ ପଥ ମାତ୍ର ନୁହେଁ, ବରଂ ସକାରାତ୍ମକ ଶକ୍ତିର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଯଦିଓ ଏହା ଏକ ପାରମ୍ପରିକ ବିଶ୍ୱାସ, ତଥାପି ବାସ୍ତବ ଦୃଷ୍ଟିରୁ ମଧ୍ୟ ସଫା, ସୁରକ୍ଷିତ ଓ ଆଲୋକିତ ପ୍ରବେଶ ଦ୍ୱାର ଘରର ସୌନ୍ଦର୍ଯ୍ୟ ଏବଂ ସୁବିଧାକୁ ବଢ଼ାଇଥାଏ। କେଉଁ ଦିଗକୁ ଦ୍ୱାର ଶୁଭ ବୋଲି ମନାଯାଏ ଆଜ୍ଞା? ନା ବାସ୍ତୁରେ ଉତ୍ତର ପୂର୍ବ, ଉତ୍ତର ପୂର୍ବର ମୁଖ୍ୟ ଦ୍ୱାରକୁ ଅନେକ ଲୋକ ଶୁଭ ବୋଲି ମନେ କରନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗର ଘର ସବୁବେଳେ ଅଶୁଭ ଘଟିବ। ତେଣୁ ଆଧୁନିକ ସ୍ଥାପତ୍ୟ ବିଜ୍ଞାନ ଅନୁସାରେ ଘରର ଡିଜାଇନ୍, ବାତାସ, ଆଲୋକ, ନିରାପତ୍ତା ଓ ନିର୍ମାଣ ଗୁଣବତ୍ତା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମୁଖ୍ୟ ଦିଗ ପାଖରେ କ'ଣ ରହିବା ଆବଶ୍ୟକ ଆଜ୍ଞା? ନା ସଫାସୁତୁରା ପରିବେଶ ରହିବ, ପର୍ଯ୍ୟାପ୍ତ ଆଲୋକ ପରିବର୍ତ୍ତନ ରହିବ, ସୁନ୍ଦର ନେମ୍ ପ୍ଲେଟ୍ ରହିଥିବ, ମଜବୁତ ଭଲ ଗୁଣବତ୍ତାର ଦ୍ୱାର ରହିଥିବ, ଭଙ୍ଗା ତାଲା କିମ୍ବା ଖରାପ ହ୍ୟାଣ୍ଡେଲ୍ ନ ରହିଥିବ। ଆମର ଗଣେଶଙ୍କ ମୂର୍ତ୍ତି ରହିଲେ ଆମର ସବୁଠାରୁ ଭଲ। ଏହିସବୁ କଥା କେବଳ ବାସ୍ତୁ ପାଇଁ ନୁହେଁ, ବରଂ ଘରର ସୁରକ୍ଷା ଏବଂ ସୁନ୍ଦରତା ପାଇଁ ମଧ୍ୟ ଭଲ। କେଉଁ ଜିନିଷକୁ ଏଡ଼େଇବା ଆଜ୍ଞା? ନା ବାସ୍ତୁରେ କୁହାଯାଏ ଯେ ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା ନ ରଖନ୍ତୁ, ଭଙ୍ଗା ଦ୍ୱାରା କିମ୍ବା ଚିଡ଼ଚିଡ଼ ଶବ୍ଦ କରୁଥିବା କବାଟ ଶୀଘ୍ର ଠିକ୍ କରନ୍ତୁ, ପ୍ରବେଶ ପଥକୁ ସବୁବେଳେ ଖୋଲା ପରିଷ୍କାର ରଖନ୍ତୁ। ଏହାର ବାସ୍ତବ କାରଣ ଅଛି କ'ଣ ନା ସଫା ଏବଂ ସୁବ୍ୟବସ୍ଥିତ ଘର ଆମର ମନକୁ ଶାନ୍ତି ଦେଇଥାଏ ଆଜ୍ଞା। ସର୍ବନାଶ କଥାଟି କେତେ ସତ ଆଜ୍ଞା? ନା ଅନେକ ସୋସିଆଲ ମିଡ଼ିଆରେ ଆମ ଭିଡ଼ିଓରେ କହୁଛନ୍ତି ଯେ ମୁଖ୍ୟ ଦ୍ୱାର ଭୁଲ ହେଲେ ଘରର ସର୍ବନାଶ ହେବ ଆଜ୍ଞା। କିନ୍ତୁ ଏହିପରି ଦାବି ପାଇଁ ବୈଜ୍ଞାନିକର କୌଣସି ପ୍ରମାଣ ନାହିଁ। ତେଣୁ ଜୀବନରେ ସଫଳତା ଏବଂ ବିଫଳତା କେବଳ ଘରର ଦ୍ୱାର ଉପରେ ନିର୍ଭର କରେନି ଆଜ୍ଞା। ପରିଶ୍ରମ, ଶିକ୍ଷା, ସଠିକ୍ ଯୋଜନା, ଆର୍ଥିକ ଶୃଙ୍ଖଳା ଏବଂ ପରିବାରର ସହଯୋଗ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଆଜ୍ଞା। ଘରକୁ ସକାରାତ୍ମକ କିପରି ରଖିବେ? ନା ପ୍ରତିଦିନ ଘର ସଫାସୁତୁରା ରଖନ୍ତୁ, ପର୍ଯ୍ୟାପ୍ତ ବାତାସ ଆଲୋକ ଆସିବାକୁ ଦିଅନ୍ତୁ, ପରିବାରରେ ସଦସ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଅନାବଶ୍ୟକ ବିବାଦ ଏଡ଼ାନ୍ତୁ, ଘରର ରକ୍ଷଣାବେକ୍ଷଣ ସମୟ ସମୟ କରନ୍ତୁ, ସମସ୍ତ କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ବାସ୍ତୁଶାସ୍ତ୍ର ଅନୁସାରେ ଭାରତୀୟ ପରମ୍ପରାରେ ଏହା ହେଉଛି ଗୋଟେ ଅଂଶ ଏବଂ ଏହାକୁ ଅନେକ ଲୋକ ଆସ୍ଥାର ସହିତ ତୁଳନା କରନ୍ତି। କିନ୍ତୁ କୌଣସି ଘରର ଭାଗ୍ୟ କେବଳ ତା'ର ଦ୍ୱାର ଉପରେ ନିର୍ଭର କରେନି ଆଜ୍ଞା, ଏହା କହିଲେ ଭୁଲ ହେବ। ତେଣୁ ସଫା ପରିବେଶ, ସୁରକ୍ଷିତ ଘର, ଭଲ ଅଭ୍ୟାସ, ପରିଶ୍ରମ, ପରିବାରର ଏକତା, ଏହା ହିଁ ସବୁ ସୁଖୀ ଜୀବନର ମୂଳ ଆଧାର ହୋଇଥାଏ ଆଜ୍ଞା। ତେଣୁ ଜୀବନରେ ଉନ୍ନତି କିମ୍ବା ଅବନତି ଅନେକ କାରଣ ଉପରେ ନିର୍ଭର କରେ। ତେଣୁ ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ, ଫଳ ତ ଭଗବାନ ନିଶ୍ଚୟ ଦେବେ। ତେଣୁ ଏସବୁ ଜିନିଷକୁ ବେଶୀ ଆଖି ଆଗରେ ରଖିଲେ ଭଲ ହେବ ନାହିଁ। ତେଣୁ କୌଣସି କଥା ଶୁଣି ଆପଣ ହାରାସ ହୁଅନ୍ତୁ ନାହିଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଘର ପରିବେଶ ଭଲ ରଖିବା ପାଇଁ, ଲୋକମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ପରିବାରର ସମସ୍ତ ସଦସ୍ୟଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହାରି ବା ଘରର ନାରୀମାନେ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ କିମ୍ବା ତାଙ୍କ ଆଖିରୁ ଟିକେ ଲୁହ ନ ଗଡ଼ୁ, ଏହା କଲେ ଆପଣ ସର୍ବନାଶ ହେବେ ବୋଲି ଏଇଟା ମନେ ରଖିଥାନ୍ତୁ। ଘରର ନାରୀ ଯଦି ଅଶାନ୍ତି ରୁହେ, ତାହେଲେ ଆପଣଙ୍କ ଘର କେବେ ହେଲେ ଉପରକୁ ଉଠିପାରିବ ନାହିଁ। ତେଣୁ ଭାରତୀୟ ଶାସ୍ତ୍ର ଅନୁସାରେ ଏହା ଗୋଟେ ଶେଷ ଅଂଶ ହୋଇଥାଏ, ଏକ ଅଂଶ ହୋଇଥାଏ। ଅନେକ ଲୋକ ଏହାର ଆସ୍ଥାର ସହିତ ଅନୁସରଣ ମଧ୍ୟ କରୁଛନ୍ତି। ତେଣୁ ସଫା ପରିବେଶ, ସୁରକ୍ଷିତ ଘର, ଭଲ ଅଭ୍ୟାସ, ଘର ଆଗକୁ ସଫା ରଖନ୍ତୁ, କଦଳୀ ଗଛ ଲଗାନ୍ତୁ। କଦଳୀ ଗଛକୁ ଯଦି ପାରୁଛନ୍ତି ଗୁରୁବାର ଦିନ ହଳଦୀ।
ଧୋଇ ତା ସହିତ ଦୀପ ଧୂପ ଦେଇ ପୂଜା କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଏହିଭଳି ନୂତନ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ।